କୌଣସି ଜିନିଷ ସହଜରେ ହୁଏ ନାହିଁ। ଯାହା କହିବେ ତାର ଡିଲେ ହିଁ ହେବ।
7, 7.5 ବର୍ଷ।
ନାଇଁ, 7.5 ବର୍ଷ ନାହିଁ, ପ୍ରଥମ 2.5 ବର୍ଷ ହେଉଛି ସବୁଠୁ କଷ୍ଟକର ପିରିୟଡ଼। ତାପରେ ପିକ୍ ପିରିୟଡ଼ ଅଫ୍ ଶନି ସାଢ଼େ ସାତି, ଯେଉଁଟା କୁମ୍ଭ ରାଶି ବାଲା ଖୋଜି ଦିଅନ୍ତୁ ତାଙ୍କର।
ପ୍ରଥମ 2.5 ବର୍ଷ ତ କଟିଗଲା।
କଟିନି।
ନା, ଆରମ୍ଭ ହେଲା ନା 17 ଜାନୁଆରୀ 17ରୁ ମୀନ ରାଶିରେ ସାଢ଼େ ସାତି ଆରମ୍ଭ ହେଲା। କଟିଲା କୋଉଠି?
ମାନେ ଷ୍ଟାର୍ଟ।
ଢାଇଆ ଆରମ୍ଭ ହେଇଛି। ଏଇ ସମୟରେ ମୀନ ରାଶିରେ ସାଢ଼େ ସାତିରେ ଏକ କିଛି ନା କିଛି ଜଳିବ, something hope, some accident, something habit disease, marriage dispute, mental disorder, highly କୌଣସି ପ୍ରକାର ଇଲିଗାଲ ରିଲେସନ୍ ଡେଭଲପମେଣ୍ଟ। ଦେନ୍ ମୀନ ରାଶିରେ ଏସବୁ ଘଟେ, ଘଟି ସାରିଲାଣି ଲୋକମାନଙ୍କର। ଆକ୍ସିଡେଣ୍ଟାଲ ଇମ୍ପଲ୍ସଠୁ ଆରମ୍ଭ କରିକି, ବିବାହ ବିଚ୍ଛେଦଠୁ ଆରମ୍ଭ କରିକି, କୋର୍ଟ କଚେରୀ, ମାଲି ମକଦ୍ଦମା, ଝଗଡ଼ା, ମାରପିଟ। ଯାହାର ଜାତକରେ ଯେମିତି ଶନି ବସିଛି, ତାକୁ ସେମିତି ଫଳ ମିଳୁଛି। ଏବେ ସେଇ କଣ୍ଡିସନରେ ତୁମେ ଆସିକି ମୋତେ ପଚାରିବ, ଆଜ୍ଞା, ଆମେ ମୀନ ରାଶି ବାଲା ଏଇଟା ଏଇ କଣ୍ଡିସନରେ ଆମେ ହଜବେଣ୍ଡ ଛାଡ଼ିବୁ? ହଁ, ଛାଡ଼ିବ। ସେ ତ ମୀନରେ ଶନି ତ ବସିଛି ସେଇଟା କରିବା ପାଇଁ, ୟାର ବାହାଘରଟା ଭାଙ୍ଗୁ। କନସେପ୍ଟ ବୁଝିହେଉଛି ତ? ଏଇ ସମୟରେ ମୋତେ ପଚାରିବେ ଯେ ଆମେ ସେକେଣ୍ଡ ମ୍ୟାରେଜ୍ କରିବୁ ନା ନାହିଁ। ମୋର ଓପେନ୍ ଚ୍ୟାଲେଞ୍ଜ, ବାହା କରିକି ଦେଖେଇ ଦିଅନ୍ତୁ ସାଢ଼େ ସାତିରେ। ଏ ଯେଉଁ ପିଲା ଆସିନି, ଯିଏ ଧରିକି ଆସିଛି ଆପଣମାନଙ୍କୁ, ତା ସାଙ୍ଗ କୁମ୍ଭ ରାଶି, ସାଢ଼େ ସାତି ମ୍ୟାରେଜ୍ ଭାଙ୍ଗିଲା।
ଜାଣି।
ହଁ, ଆଜି ଯାଏ ବାହା ହେଲା, ତା ପାଇଁ କ'ଣ ପୂଜା ପାଠ କରାହେଇନି? ଧନୀ ଘରର ଲୋକ, ପଇସା ବାଲା, ସିଭିଲ୍ ଟାଉନସିପ୍ର ପାର୍ଟି, what not ପୂଜା କରାହେଇନି, ବଡ଼ ବଡ଼ ଯଜ୍ଞ ଫଜ୍ଞ ସବୁ ସାରା। ଶନି ଏଲାଉ କରୁନି ବାହା କରିବା ପାଇଁ। ସାଢ଼େ ସାତି ସେକେଣ୍ଡ ଫେଜ୍। ଆଉ ଏବେ ମୀନ ରାଶି ବାଲା ଆସିକି କହିଲା, ମୋ ବାହାଘର ଭାଙ୍ଗିଦେବି ଆଜ୍ଞା, ମୋ ବାହାଘର 2.5 ବର୍ଷ, 7.5 ବର୍ଷ ନାକ ରଗଡ଼ି ଯିବ, ବାହା କରେଇ ଦେବନି ତ। 7.5 ଏବେ କହିବ ମୁଁ ଡିଭୋର୍ସ କରିବି। ଡିଭୋର୍ସ ତ ସାଢ଼େ ସାତିରେ ହୁଏ। ସାଢ଼େ ସାତିରେ କୁମ୍ଭ ରାଶିରେ ଡିଭୋର୍ସ ତମ ଆଖି ଆଗରେ ଦେଖିଛ ନା? ଦେଖିଛ ନା ଦେଖିନ? ସିଭିଲ୍ ଟାଉନସିପ୍ରେ ଘର ବାଡ଼ି, କାରରେ ବଡ଼ ବଡ଼ ଟ୍ରକ୍ ଆଣିକି, ମାଲ ମଟଲ ବୋହିକି, ଲୁହା ସୁନା ପତ୍ର ଧରିକି, ଓଲଟା କେସ୍ ତାଙ୍କ ନାଁରେ ଡୋ। ତ ସାଢ଼େ ସାତ ଶନି ସାଢ଼େ ସାତିରେ ହୁଏ। ଟିକେ କହିବାର କ'ଣ ଅସୁବିଧା ଅଛି? ଆଉ ତୁମକୁ କୁଣ୍ଡିଆ କୁଣ୍ଡିଆ ଧରିଛି, ତେଣୁ ତୁମେ ଆସିଛ, ଟିକେ ଦେଖିଦିଅ, ଆମେ ଆଉ ଗୋଟେ ବାହା ହେବୁ ନା ନାହିଁ ତମ ବାହାଘର ଏ ପତି। ଆରେ, ପତିକୁ ଠିକ୍ କର। ପତି ପ୍ରତି ତୁମର ସ୍ନେହ ରହୁ, ଶ୍ରଦ୍ଧା ରହୁ, ତୁମେ ସେବା କର। ତମ ପତିକୁ ତୁମେ କେତେ ଥର ଗୋଡ଼ କଥା ଘଷିଛ? ଏବେ କହିବ, ହଁ, ଲେଡ଼ିସ୍ ଗୋଡ଼ ଘଷିବ, ଆରେ ମହିଳା କମିଶନ କେସ୍ ଠୁକି ଦେବି। ଆରେ ଦେଖ, ଯଦି ଗୋଟେ ଲୋକ is a disease, ଗୋଟେ ହଜବ୍ୟାଣ୍ଡ ଯଦି ଗୋଟେ ରୋଗୀ ଅଟେ, ମେଣ୍ଟାଲ ଫୋବିଆରେ ଅଛି, ତା ସ୍ତ୍ରୀକୁ ତା ମାଆକୁ ମାନୁଛି, ତୁମକୁ ପଇସା ଦଉ ଉଧାରରେ ଦେଉଛି, ତମ ପତ୍ନୀକୁ ସ୍ନେହ ଦେଉନି, ପତ୍ନୀକୁ ଗିଫ୍ଟ ଦେଉନି, ଆଇସ୍କ୍ରିମ୍ ଦେଉନି, ତ ଗୋଟେ ନାରୀକୁ, ନାରୀ ହେଲା ମାୟା, ନାରୀକୁ ଜଣା ନାହିଁ ପତିକୁ କେମିତି କଭର କରାଯିବ।
ଲକ୍ ତାର।
ବର୍ତ୍ତମାନ your time is not good, okay? You don't take any kind of decision about the marriage. And the second part is ଯେ ବର୍ତ୍ତମାନ ସମୟରେ ଦେଖ, ଯଦି ତୁମେ ନ ବି କରିବ ନା, ଯଦି ଏଇଠି ଯଦି ଟିକିଏ ତୁମର କୁଣ୍ଡଳୀ ଏପଟ ସେପଟ ହେଲା ଆଣ୍ଡ your ମିସବିହେଭିଂ ହେଲା, ତାହେଲେ ମ୍ୟାରେଜ୍ ଏମିତି ଭାଙ୍ଗିଯିବ। ଶନି ସାଢ଼େ ସାତିରେ ତ ମ୍ୟାରେଜ୍ ଭାଙ୍ଗେ ନାଇଁ। ଯାହାର କୁଣ୍ଡଳୀରେ ବୃହସ୍ପତି ପୀଡ଼ିତ ଥିବ, ଗୁରୁଚାଣ୍ଡାଳ ଥିବ, ମ୍ୟାକ୍ସିମମ୍ ମୁଁ ଦେଖିଛି ମୋ ପାଖରେ, you go my Sanjay G75 YouTube channel, 13K subscribers and ମାନେ I am international astrologer, international ଲେଭେଲରେ କାମ କରୁଛି। ତ ଦେଖ, ହଜାରେ ଲୋକର ଭାଙ୍ଗୁଛି, ତମର ଭାଙ୍ଗିଯିବ। ତ ତୁମେ ଚେଷ୍ଟା ଗୋଟେ କ'ଣ କରିବ, ଭାଙ୍ଗିଯିବ। ବର୍ତ୍ତମାନ ଚେଷ୍ଟା କର ଯେ ବାହାଘରଟା କେମିତି ବଞ୍ଚିବ, ପତିଟା କେମିତି ବଞ୍ଚିବ, ମୋ ଘର କେମିତି ସେଭ୍ ହେବ। ସେଥିପାଇଁ କ'ଣ ଡ୍ୟୁଟି ଅଛି ଗୋଟେ ପତ୍ନୀର, you study. ମୁଁ କହିଲେ ବାଧିପାରେ। ତମେ ତମ ପତିକୁ କେତେ ସେବା କରିବ, କେତେ ଆପ୍ୟାୟିତ କରିବ, ତମ ପତିକୁ କେତେ ମୋହିତ କରିବ, କେତେ ଠକିବ, କେତେ ତାକୁ ଗେଲ କରିବ, ସ୍ନେହ କରିବ, ତମ ସାଇଡ଼ରୁ ତମେ କେତେ ଝୁକିବ। ନ ଝୁକିଲେ ଶନି ବାବା ସାଢ଼େ ସାତିରେ ଝୁକେଇ ଦେବ ନା। ସମସ୍ତଙ୍କୁ ଝୁକେଇଛି, ମୋତେ ବି ଝୁକେଇଛି। ମୁଁ କ'ଣ ବାହାରୁ ଆସିଛି? ମଙ୍ଗଳ ଗ୍ରହରୁ ଆସିଛି? ନାକ ରଗଡ଼େଇବ ତଳେ ଏମିତି ଏମିତି କରିକି। ତ you must obey your husband, you must give love to your husband, you must give service to your husband, you must be on the under of your husband. It is a Saturn's law, it is not my law. ମୁଁ କହୁନି, ଜ୍ୟୋତିଷ ଶାସ୍ତ୍ର କହୁଛି ଯେ ତମେ ତମର ପତ୍ନୀ କର୍ତ୍ତବ୍ୟ ପୂର୍ଣ୍ଣ କର, ପତି କରୁ କିମ୍ବା ନ କରୁ। ଗୋଟେ ବହୁତ ବଡ଼ ଲେଖକ ଥିଲା, ସେ ସେମ୍ କେସ୍, ଭାରତର ପୁରାତନ ଶାସ୍ତ୍ରରୁ ସେ ବସିକି ବହି ଲେଖୁଥିଲା, ବହି ଲେଖୁଥିଲା, ଲେଖୁଥିଲା। ଦିନେ ଅନ୍ଧାର ହେଇଗଲା। ତା ସ୍ତ୍ରୀ ଗୋଟେ ଡିବିଟା ଆଣିକି ରଖିଦେଲା। କହିଲା, ତୁ କିଏ? କହିଲା, ମୁଁ ତୋ ସ୍ତ୍ରୀ। ଆଚ୍ଛା, ମୁଁ କେବେ ବାହା ହେଲି? କହିଲା, 45 ବର୍ଷ ପୂର୍ବେ। କହିଲା, ହଁ, ମୁଁ 45 ବର୍ଷ ପୂର୍ବେ ବାହା ହେଇଛି। ଆଉ ତୁ କିଏ? କହିଲା, ମୁଁ ତୋ ସ୍ତ୍ରୀ। ମୋତେ କିଏ ଖୁଆଉଥିଲା? କହିଲା, ମୁଁ। ତା ସ୍ତ୍ରୀ କହୁଛି, ମୁଁ ଖୁଆଇଥିଲି। ଓକେ, ଠିକ୍ ଅଛି, ତ ତୋ ନାଁ କ'ଣ? ସେ ଯେଉଁ ଶବ୍ଦଟା କହିଲା, ସେ ଶବ୍ଦଟା ସେ ବହିର ଉପରେ ଲେଖିଦେଲା ଯେ 45-50 ବର୍ଷ ହେଲା ମୁଁ ଗୋଟେ ସାଧୁ ସନ୍ନ୍ୟାସୀ, ମୋ ନାଁଟା ଏକ୍ଜାକ୍ଟ ମନେ ପଡ଼ୁନି, ଯେ ଆମର ମାଇଥୋଲୋଜିକାଲ ବହି ଅଟେ। ସିଏ ସେଇଠି ସେ ବହି ଲେଖିବା, କହିଲେ, ମୁଁ ଏଇ ଶବ୍ଦଟା ତ ଖୋଜୁଥିଲି, ଆଉ ତୁ ଅଛୁ ଏଇଠି। ଆଉ ସେ କାନ୍ଦିଛି ଏବଂ ସେ କହିଛି ଯେ ମୁଁ ବାହା ହେଇକି ବଡ଼ ଭୁଲ କରିଛି। କାରଣ ମୁଁ କେବେ ବାହା ହେଲି ମୁଁ ବି ଜାଣିନି, କାହିଁକିନା ମୋ ମୁଣ୍ଡରେ 24 ଆୱାର ମୋ ବହିର କନସେପ୍ଟ ହିଁ ଚାଲିଥାଏ।
କନସେପ୍ଟ।
ଏବେ ମୋ କଥା କହୁଛି, ଏବେ ମୋ ଘରେ ଡେଲି ଝଗଡ଼ା, ଏ ଦାଢ଼ି କାଟୁନୁ, ଚୁଟି କାଟୁନୁ, ଏତେ ଏତେ ଚୁଟି ହେଲାଣି। ଟାଇମ୍ କାହା ପାଖରେ? ମୁଁ ମୋ ମୁଣ୍ଡରେ ତ ଦିନ ରାତି ଶନି, ରାହୁ, କେତୁ, ଗୁରୁ, ବୃହସ୍ପତି, ଶୁକ୍ର ଚାଲିଲା। 100ଟା ଜାତକ, ତମର କ'ଣ କଲ୍ୟାଣ କରିବି, କାହାର ଆଉ କ'ଣ କଲ୍ୟାଣ କରିବି, ସେ ଆମେରିକାରେ ତା ବାହାଘର ନ ଭାଙ୍ଗୁ, ତା ପାଇଁ ପୂଜା ପାଠ, ନଡ଼ିଆ ଫୋଟା ଚାଲିଛି, ତା ପାଇଁ ଯଜ୍ଞ ଚାଲିଛି। ଏ ନା ଯଜ୍ଞ ବିଭୂତି, ଏବେ ସକାଳେ ତା ପାଇଁ ଯଜ୍ଞ ସାରିଲି, ଏଠି ଆସିକି ବସିଛି। ମୋ ପାଖରେ ଟାଇମ୍ କାହିଁ? ତେଣୁ ପ୍ରତ୍ୟେକ ପତି ଏମିତି ଥାଆନ୍ତି, ଠିକ୍ ଅଛି। ଆଚ୍ଛା, କିଛି ଥାଆନ୍ତି ଯେ ମୁଁ you know ମୁଁ ମୋର ପର୍ ଡେ 50,000ର ଇନକମ୍, ବଟ୍ ମୁଁ କେବେ ଖାତା ଦେଖିନି ଯେ ମୋ ଆକାଉଣ୍ଟରେ କେତେ ଟଙ୍କା ଅଛି। My wife handle all this thing. ତା ପାଖରେ ହିସାବ ଅଛି କୋଟି କ'ଣ ଗଲା। ତ ଏମିତି ବି ଲୋକ ଥାଆନ୍ତି। ଓକେ, ମୁଁ କେବେ ଦିନେ ପଚାର, ଇଭିନ୍ ମୋତେ ଏଇଟା କିଣିବାର ଅଛି ନା, ତ ମୁଁ କିଣି ଯାଇନି ଆଜି। ମୋ ସ୍ତ୍ରୀ କିଣିକି ଦେଲେ ମୁଁ ଲଗେଇଲି।
ଆଜ୍ଞା ଆଜ୍ଞା
ତ ଏମିତି ବି ଅଛି। ତ କନସେପ୍ଟ କ'ଣ ଅଟେ ବୁଝିପାରୁଛନ୍ତି ଯେ ପ୍ରଥମରେ ଆପଣ ନିଜର ଗ୍ରହ କୁଣ୍ଡଳୀର ଗ୍ରହଟାକୁ ଶାନ୍ତି କରନ୍ତୁ, ତାପରେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣଙ୍କର ଗୃହ ଶାନ୍ତି କରାନ୍ତୁ। ଏବେ ଯେହେତୁ ଶନିର ସାଢ଼େ ସାତି ମୁଭମେଣ୍ଟ ଅଟେ, ଏ ସମୟରେ you go through ଶନି ସାଢ଼େ ସାତି ପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି, ତାକୁ ପଢ଼ନ୍ତୁ, ବୁଝନ୍ତୁ ଏବଂ ତା ଉପରେ କାମ କରନ୍ତୁ। ଅଦରୱାଇଜ୍ ଶନି ସାଢ଼େ ସାତିର ହାର୍ମଫୁଲ୍ ଏଫେକ୍ଟ, ହାତ ଗୋଡ଼ ଏମିତି ବେଣ୍ଡ ହେବ ନା ସିଧା କରିପାରନ୍ତିନି, ବାତ, ଅଣ୍ଟା ବଥା, ମୁଣ୍ଡ ବଥା, ଗୋଡ଼ ବଥା, ଅନିଦ୍ରା। ଏବେ ମୀନ ରାଶିବାଲାଙ୍କର ଲେଟେଷ୍ଟ ଅନିଦ୍ରା, ରାତିରେ ନିଦ ହେଉନି, higher tension, severe tension and phobia। କିଛି ମୀନ ରାଶିବାଲାଙ୍କର ଅଣ୍ଟା ଦରଦ ଆରମ୍ଭ ହୋଇସାରିଲାଣି। କିଛି ଅଲ୍ the problems ତୁମର ହେଇନି, you are so lucky, your Shani is good. ତେଣୁ ଆଗକୁ ୟା ବିଷୟରେ ପଜିଟିଭ୍ ୱେରେ ଚିନ୍ତା କର, ନେଗେଟିଭ୍ ରାସ୍ତାକୁ ମୋଟେ ଯାଅନି। ହଜବେଣ୍ଡ ଛାଡ଼ିବା ବିଷୟରେ ଆଟଲିଷ୍ଟ ଏବେ ଚିନ୍ତା କରିବନି, କାହିଁକିନା ଯେତେବେଳେ ଶନି ସାଢ଼େ ସାତି ଆସେ, ଲୋକକୁ ମୂର୍ଖ କରେଇବ, ଭୁଲ ଡିସିଜନ୍ କରେଇବ। ଲାଷ୍ଟ ଟାଇମ୍ କୁମ୍ଭ ରାଶି ବାଲା କମ୍ ସେ କମ୍ ମୋ ପାଖରେ ଯେତେ ଥିଲେ ସମସ୍ତଙ୍କୁ କହିଲେ, ଭାଇ, ପଇସା ଇନଭେଷ୍ଟ କରନି, ନୂଆ ବିଜନେସ୍ କରନି, ନୂଆ ଧନ୍ଦା କରନି, ବାହା ହୁଅନି। ସବୁ ସେଇଆ କଲେ। ଆଜିର ଅବସ୍ଥାରେ ହେଇ ତୁମ ସାମ୍ନାରେ ଏକ୍ଜାମ୍ପଲ୍ ଅଛି ନା, ଦୌଡ଼ୁଛି। ଆଉ ବେଶୀ ବୁଝେଇବିନି, that is ever. ଆଉ ଆପଣଙ୍କ ପ୍ରଶ୍ନ ଥିଲା କ'ଣ କରିବା। ଆଉ खुद को बचाओ, बाद में बाकी को देखो। This time is not good for you.
Panda.